ମାସେ ହେଲା ପଡ଼ିକି ସବୁବେଳେ ଅଛି। ମୁଁ ଗୋପୀନାଥ ହୋଟେଲରେ ବାସନ ଧୋଇକି ଖାଉଥିଲି, କୋଇନା ଢାବାରେ ଖାଉଥିଲି ବାସନ ଧୋଇକି। ମୋତେ ଏଇଭଳିଆ ସେ କରିଛନ୍ତି। ଆଉ ଯିବିନି ଘରକୁ ସାର୍।
ଆଉ କଣ ପାଇଁ ଘରକୁ ଯିବୁ ଆମେ?
ମା, ଆପଣଙ୍କ ନାଁ କଣ?
ମୋ ନାଁ ବୁଲି ନାହକ ଆଜ୍ଞା।
କୋଉଠୁ ଆସିଛନ୍ତି?
ଯଦୁପୁର, ନୟାଗଡ଼।
କଣ ହେଇଛି ମା, କାନ୍ଦୁଛନ୍ତି କାହିଁ ରାସ୍ତା ଉପରେ?
କାନ୍ଦୁଛି, ମୋ ପୁଅ ବୋହୂକୁ ମତେ ବାଡ଼େଇକି ଘରଦ୍ୱାର ସେଟା କରିଦେଇଛନ୍ତି 10 ତାରିଖ ଦିନ।
କିଏ ବାଡ଼ଉଛି?
ଅଜୟ ନାହକ, ଯୋଗୀ ନାହକ, ଛବି ନାହକ, ସେମାନେ ବାଡ଼େଇକି ସେଟା କରିଦେଇଛନ୍ତି।
ସେମାନେ କିଏ? ଆପଣ ପଡୋଶୀ? ଆପଣ ଘର ପାଖର?
ହଁ, ଆପଣ ଯେମିତି ଠିଆ ହେଇଛନ୍ତି ତା ଘର ଏମିତି, ମୋ ଘର ଏମିତି।
କାହିଁକି ବାଡ଼ଉଛନ୍ତି?
ତା ପିଲା ଦେଇକି ସାହି ଭିତରେ ମଲା ଦର ଦେଇକି, ମୋର ରୋଡ ଉପରେ ଘର। ମତେ ସିଏ କରିକି କହିଲା କି ଆମେ ଦଳେ ଥିଲୁ, କାହିଁ ତା ସାଥିରେ କଥାବାର୍ତ୍ତା ତାକୁ କଲୁ?
ସେ କହୁଛ କାହା ହାତ ନ ମିଶ ବୋଲି ନା କଣ?
କା ସେ ତାକୁ କାହିଁ କଥାବାର୍ତ୍ତା କହିଲା? କା ସେ ଯାହା ପୁଅ ବେଲା ସାଥିରେ, ଝିଅ ବେଲା ମରିଯାଇଛି, ସିଏ ତାକୁ କାହିଁ, ସିଏ କାହିଁକି କଥାବାର୍ତ୍ତା ତା ସାଥିରେ ହଉଛି?
ତମେ ନୟାଗଡ଼ ଥାନା ଦେଖା କରିଥିଲ ମା?
ହଁ।
କଣ କହୁଛି ଥାନା?
ନୟାଗଡ଼ ଥାନା କାହିଁ ଆସ ଆସ, ସବୁ ବୁଝିବା। କୋଉ ବୁଝୁଛନ୍ତି? ଡାକିଦେଲା ପରେ ଯାଉଛୁ ହେରି, ଆଉ କାହିଁ ଘରକୁ ଗଲେ ପିଟୁଛନ୍ତି। ଅଜୟ ମାଇବ ସାରେ ମାରିକି ମତେ ଯୋଉ ଭଳିଆ କଲା, ତାଡ଼େଇ ବାଡ଼େଇ ଆଣିକି ପେଟ୍ରୋଲ ଟାଙ୍କିରେ ମୋ ପିଲାମାନଙ୍କୁ ମଗେଇଲେ 12ଟା ରାତିରେ। ଏତେ କଦର୍ଯ୍ୟ କରିକି 12 ତାରିଖ ଦିନଠୁ ଆଉ କୁଆଡ଼େ ଯିବୁନି। କେତେ ଦିନ ଆପଣଙ୍କ ଦ୍ୱାରା?
ଆଜି କୁଆଡ଼େ ଆସିଛନ୍ତି ଏଠି?
ନ୍ୟାୟ ପାଇଁ ଆସିଛି ସାର୍।
କେମିତି ଥଇଥାନ ହବୁ?
ଥଇଥାନ କି ହବୁ ଆମେ?
ଘରେ ପଶି ପାରୁନୁ।
ଇଏ ଆପଣଙ୍କ ଯୋଉ ଗଣ୍ଡଗୋଳ କରୁଛନ୍ତି, କାହିଁ ଗଣ୍ଡଗୋଳ କରୁଛନ୍ତି? ଛୁଆଟା କାଟିଦେ, ଛୁଆଟା କାଟିଦେ। ଆପଣ କାହିଁ ଗଣ୍ଡଗୋଳ କରୁଛନ୍ତି? କାରଣ କଣ?
କାରଣ ସେ ଝିଅକୁ ଗୋଟେ ସେ ଆମ ଗାଁ, ଆମ 10 ଘର ସୌମ୍ୟ ସାରେ।
କ୍ୟାମେରା ବନେଇବେ, କ୍ୟାମେରା ବନେଇବେ। ହଁ, ସେ 10 ଘର।
ଆଜ୍ଞା, ଆମେ 10 ଘର, ତାଙ୍କେ ସାହିଟା ଯାକ। ଆମ ସାଙ୍ଗରେ କେହି ମିଶିବେ ବୋଲି କହୁଛନ୍ତି, ମିଶିବେ ବୋଲି ତାଙ୍କ ଦିକି ଧମକ ଦେଉଛନ୍ତି। ତାଙ୍କ ସାଙ୍ଗରେ କିଏ ମିଶନି, ତାଙ୍କ ସାଥିରେ ଯିଏ ମିଶିବ ତାଙ୍କ ହାତ ଭାଙ୍ଗିଦେବୁ, ତାଙ୍କ ଅଣ୍ଟା ଭାଙ୍ଗିଦେବୁ, ତାଙ୍କ ଗୋଡ଼ ହାତ।
କିଏ କହୁଛି? କିଏ କହୁଛି ମା?
ଅଜୟ ନାହକ, ଯୋଗୀ ନାହକ, ଛବି ନାହକ।
ସେମାନେ କିଏ?
ଆଜ୍ଞା, ଆମ ପଡ଼ୋଶୀ ଆଜ୍ଞା। ହଁ ଆଜ୍ଞା, ଗୁଣ୍ଡା।
ପୋଲିସ ଥାନା ଯାଇଥିଲେ?
ପୋଲିସ ଥାନାକୁ ଗଲୁ। ପୋଲିସ ସିଏ ବି କହିଲେ ବୁଝିବେ ବୋଲି, କିଛି ବୁଝୁନାହାନ୍ତି। ଆମେ ବି ଯୋଉ ରାସ୍ତା ଉପରକୁ ଆମକୁ ବାଡ଼ଉଛନ୍ତି 12ଟା ରାତିରେ, ଆମକୁ ତଡ଼ି ତଡ଼ିକା ବାଡ଼ଉଛନ୍ତି, କେହି କିଛି ବୁଝୁନାହାନ୍ତି।
ସେ କେସ୍ କଣ ହେଇଥିଲା ଆକ୍ଚୁଆଲି? କଣ ପାଇଁ ଗଣ୍ଡଗୋଳ?
ଆଜ୍ଞା, ସେଇ ଝିଅଟା, ଆମେ ଯୋଉ ଝିଅଟା ଦୌଡ଼ି ଦେଇକି ମଲା, ସେଇ ଝିଅଟା ସେ ପୁଅଟାକୁ ତାଙ୍କେ ତାଙ୍କ ଭିତରେ ସେ ନାଗିଥାନ୍ତେ। ସିଏ ଆମେ ଘରେ 6ଟା ଆସିକି ଆମେ ଶୋଇଛୁ, ସିଏ ଆମ ଘରକୁ ଫୁଲ ତୋଳି ଆଇଲା, ଯାହା ପୁଅ ଫୁଲ ତୋଳି ଆଇଲା ବୋଲି ସେ କହିଲା, କାହିଁ ହାଁରେ ହାଁ ତାକୁ କ'ଣ ପାଇଁ କଥାବାର୍ତ୍ତା କରୁଛନ୍ତି, ସେ କାହିଁ ଘରକୁ ତାକୁ ପୁରଉଛନ୍ତି, ଆମେ ତ ତାକୁ ଏକ ଘରିଆ କରିକି ରଖିଥିଲୁ, ତାଙ୍କେ କାହିଁ ପୁରଉଛନ୍ତି ବୋଲି କହିକି ଆମକୁ ବାଡ଼ଉଛନ୍ତି।
ପୁଅ ଓହୋ, ତମ ଫୁଲ ତୋଳି ଆଇଲା ବୋଲି ବାଡ଼ଉଛନ୍ତି?
ଆଜ୍ଞା।
ହଁ, ସେ ଫୁଲ ତୋଳି ଆସି।
ଏବେ ଏସପି ଦେଖା କଲେ କି ନୟାଗଡ଼?
ଆଜ୍ଞା, ଏସପି ଦେଖା କରିଥିଲୁ।
କଣ କହିଲେ?
ସେ କହିଲେ ବୁଝିବା ବୋଲି କହିକି କହିଲେ କି ଯାଅ ଆଇଏସ୍ ପାଖକୁ ଯାଅ। ଆଇଏସ୍ ପାଖକୁ ଗଲାକୁ କହିଲେ ହଁ ବୁଝିବୁ ବୋଲି କହିକି ଆଉ କିଛି ବୁଝୁନାହାନ୍ତି। ଆମେ ମାସେ ହେଲା ଖାଲି ଇଆଡ଼େ ସିଆଡ଼େ ବୁଲୁଛୁ, ଘରେ ଠିକରେ ରହିପାରୁନୁ।
ଘରେ ପୁରେଇଲେନି ଆଉ
ଘର ଆମକୁ ଆଜ୍ଞା, ଆମେ ଆସିଛୁ ମୁଖ୍ୟମନ୍ତ୍ରୀ ପାଖକୁ, ନହେଲେ ଡିଜି ପାଖକୁ, ଆମକୁ ଟିକେ ଦେଖା କରନ୍ତୁ।
କୋଉଠି ଆସିଛନ୍ତି ମା? ଏବେ କଣ ପୋଲିସ ଅଟକେଇଲା ବାଟରେ?
ଆଜ୍ଞା।
କଣ ପାଇଁ?
ପୋଲିସ ଜଗିଲେ କ'ଣ ପାଇଁ? ଆମେ ତ ବୁଝେଇ ସୁଝେଇକି ତମକୁ ଛାଡ଼ିଲୁ, ତମ ପୋଲିସ କ'ଣ ବୁଝିଲେନି କି ନୟାଗଡ଼ ପୋଲିସ ଏମିତି କହିଲେ। ଆମେ କହିଲୁ ଆଜ୍ଞା, ଆମର ତ ଯଦି ବୁଝିଥାନ୍ତେ ଆମେ ଏଇଠିକି ଆସିଥାନ୍ତୁ କି?
ବୁଝିଥାନ୍ତେ ଆପଣ କାହିଁ ଆସିଥାନ୍ତେ?
ହେଇଆ ମୁଁ ଏଇଆ କହିଲି, ମୁଁ କହିଲି ଯଦି ପୋଲିସ ବୁଝିଥାନ୍ତେ ଆମେ ଏଇଠିକି ଏତେ ବାଟ ଆସିଥାନ୍ତୁ କି? ଆମେ ଗରିବ ଲୋକ, ଆଣିଲେ ଖାଉଛୁ, ନହେଲେ ନାହିଁ କାହାର ବାସନ କୁସନ ମାଜିକି ଆଣିକି ଖାଉଛୁ।
ନୟାଗଡ଼ ପୋଲିସ କିଛି କାମ
କିଛି କାମ କରୁନାହାନ୍ତି, କିଛି ବୁଝୁନାହାନ୍ତି। ଆମେ ଏବେ ବି ମାଡ଼ ଖାଇକିରି ଯୋଉ ଗଲା ପରେ ପଡ଼ି ରହିଛୁ ବାହାରେ ଜାଗାରେ। ମୋ ପିଲା ଗୋଟା ଆଡ଼େ, ମୋ ଘଇତା ଗୋଟା ଆଡ଼େ, ଆମେ ଗୋଟା ଆଡ଼େ।
ଏବେ କେତେ ସମୟ ଅପେକ୍ଷା କରି ଏଇଠି ପୋଲିସ ଅଟକେଇଲା?
ଆଜ୍ଞା।
ଦେଖା କରିକି ଯିବେ?
ଆଜ୍ଞା, ଦେଖା କରିକି ଯିବୁ। ଦେଖା କରିକି, ଦେଖା ନ କଲେ ଆମେ ଯିବୁନୁ। ଏଇ ରାଜା ରାସ୍ତାରେ ପଡ଼ିକି ମରିବୁ। ତାଙ୍କେ ଯୋଉ ମାରୁଛନ୍ତି ତାଙ୍କ ସେ କାହିଁ ମାରିବେ? ଆମେ ଏଇଠି ପଡ଼ିକି ମରିବୁ।
ହଁ, ଏଇଠି ପଡ଼ିକି ମରିବୁ ସାର୍।
ଆଜ୍ଞା, ଆମ ଗାଁ ଯଦୁପୁର, ମୋ ନାଁ ହେଉଛି ନନ୍ଦିନୀ ନାଗ। ଆମ କୁଡ଼ିଘର ଗାଡ଼ି ମୋ ସ୍ୱାମୀ ନେଇଥିଲେ ବୋଲି ତାଙ୍କୁ ଚୋରି କେସ୍ରେ ପକେଇଛନ୍ତି। ଆଉ ଯେତେବେଳେ ତାଙ୍କ ଗାଡ଼ିକି ଧରିବାକୁ ପରଦିନ ରାତିରେ ଗଲେ, ଆଉ ସେମାନେ ବାଡ଼ି ଧରି ଆସିକି ବାଡ଼ିଆକୁ ଧରିକି ଆସିଲେ।
ଆପଣ କୋଉଠୁ ଆସିଛନ୍ତି?
ଆମେ ଯଦୁପୁର ଗାଁରୁ ଆସିଛୁ।
ଯଦୁପୁର କୋଉଠି?
ନୟାଗଡ଼।
କଣ ପାଇଁ ଆପଣ ଏଠି ଆସିଛନ୍ତି? କଣ?
କାହିଁକିନା ଆଗରୁ ମୁଁ ଖୁଡ଼ିଙ୍କୁ ବି ଯେତେ ଥର ବାଡ଼େଇଛନ୍ତି ମୁଁ ଦେଖିଛି। ଆଉ ମୋ ପୁଅଟା କାରଣଟା ଆମ ଗାଁରେ ଜଣେ ଝିଅ ମରିଗଲେ ଯୋଉଦିନ, ସେମାନେ ହିଁ ପୋଲିସକି ଫୋନ କରିକି ଜଣେଇଛନ୍ତି ଆଉ ଖୁଡ଼ି ଉପରେ ସବୁ ଯାକ ରାଗ ସୁଝେଇଛନ୍ତି।
ବାଡ଼େଇବାର କାରଣଟା କଣ?
ମୁଁ ସବୁ ଯାକ ଦେଖିଛି। ମୁଁ ତ ଆଗରୁ ନୟାଗଡ଼ ଭଡ଼ାରେ ଥିଲି, ମୋ ସ୍ୱାମୀ ଗାଡ଼ି ଚଲାଉଥିଲେ। ମୁଁ ଯେତେବେଳେ ଜାଣିନଥିଲି, ଆଗରୁ ଆମ ଖୁଡ଼ି ସାଥିରେ ଭଲରେ ଆମେ ଚଳିଛୁ। ମୋ ପୁଅଟେ ଅଛି, ପୁଅର ପାଟି ଫିଟୁନି। ଯେତେବେଳେ ତାଙ୍କ ଘରକୁ ଆମେ ଯାଉଛୁ, ସେମାନେ ଆମକୁ ଟଙ୍କା 500 ଲେଖା ଫାଇନ୍ କରିକି ନେଉଛନ୍ତି ଗାଁରେ ମିଟିଂ ବସେଇକି। ଆଉ ଖୁଡ଼ିର କଥା ସବୁ ମୁଁ ଜାଣିଛି, ସବୁବେଳେ ମୁଁ ଦେଖୁଛି। ମୁଁ ତ ଘରୁ ବାହାରୁନି, ଘରର ବୋଉ। ମୁଁ ଦେଖିଛି, ଯେତେବେଳେ କହିଲି ଆମ ଉପରେ, ମୋ ସ୍ୱାମୀ ଉପରେ ସବୁ ଯାକ ରାଗ ସୁଝେଇଛନ୍ତି, ଚୋରି କେସ୍ରେ ପକେଇଛନ୍ତି ମୋ ସ୍ୱାମୀକି। ଆମେ 2 ଦିନ ହେଲାଣି ଖାଇନୁ ନା ପିଇନୁ, ମୁଁ ପିଲାକୁ ଧରି ଖାଲି ବୁଲୁଛୁ।
କେତେ ଦିନ ହେଲାଣି?
ହେଲାଣି ଆମର ମାସେ 2 ମାସ ହେଇଯିବ।
ଏବେ ଆପଣ ଗାଁରେ ରହୁନାହାନ୍ତି?
ହଁ, ଗାଁରେ ମୁଁ ରହୁଛି।
ଆପଣଙ୍କ ଘରେ?
ହଁ।
ଯୋଉଠି ଶାଶୁ ଘର ଆପଣ ସେଠି ରହୁନାହାନ୍ତି?
ଏବେ ଅଛୁ ଆମେ, ହେଲାଣି 3 ମାସ ହେଲାଣି।
ରହୁଥିଲେ ଏବେ ଯୋଉ ଯଦୁପୁରରେ ରହୁଥିଲେ, ସେଠି ରହୁଥିଲେ ନା?
ହଁ, ସେଇଠି ଆମେ ରହୁଛୁ।
ଆଚ୍ଛା, ବେଶୀ କଣ ବାଡ଼ିଆ ବାଡ଼ି ଧମକା ଧମକି କରୁଛନ୍ତି?
ହଁ, ବାଡ଼ିଆ ବାଡ଼ି। କାଲି ଗୋଟେ ନମ୍ବରରେ ଆମକୁ ତମକୁ ଦେଇଛନ୍ତି, ତମେ ଥାନାକୁ ଆସ, ତମେ କାହିଁକି ତାଙ୍କ ଗାଡ଼ି ନେଲ? ଆମେ କହିଲୁ ଖୁଡ଼ି ନେଇଛନ୍ତି, ଦେଇଛନ୍ତି ଆମକୁ ଚାବି। ଖୁଡ଼ି ତ ଆଗରୁ ମୋ ସ୍ୱାମୀକୁ ପୁଅ ଭଳିଆ ଦେଖୁଥିଲେ। ସେଇଥିପାଇଁ ଖୁଡ଼ି ଯେତେବେଳେ ଏତେ କଷ୍ଟରେ ଅଛନ୍ତି, ଆମେ ସହିପାରିଲୁନୁ। ଗାଡ଼ିଟା ଦାଣ୍ଡରେ ଠିଆ ହେଇଥିଲା, ଗାଡ଼ିକୁ ବି ବାଡ଼େଇଛନ୍ତି, ମୁଁ ଦେଖିଛି ସେମାନଙ୍କୁ।
ବାଡ଼ଉଛନ୍ତି?
ସିଏ ହେଉଛନ୍ତି ଆମର ଭାଇନା ଏବେ ଅଜୟ ନାୟକ, ତାପରେ ହେଉଛନ୍ତି ଯୁଗୀ ନାୟକ, ଆଉ ଯେତିକି ସେଠି ସ୍ତ୍ରୀ ଲୋକମାନେ ବି ଅଛନ୍ତି, ଆଉ ଜଣେ ହେଉଛନ୍ତି ଚବି ନାୟକ। ସମସ୍ତେ ମିଶିକି ତ ମୋ ସ୍ୱାମୀକି ଯେତିକି ଦମକ ଦେଖେଇଲେ ଯେ ମୋ ପିଲାଟା ବି ତାଙ୍କ ଘରକୁ ଯାଇଥିଲା ବୋଲି ମୋ ଶାଶୁରେ ବାଡ଼େଇଛନ୍ତି। ଆମଠୁ 500 ଟଙ୍କା ଫାଇନ୍ ହେଲେ ନେଇଛନ୍ତି ସେମାନେ।
ଆଚ୍ଛା, ଥାନାରେ ଅଭିଯୋଗ କଲେ, ଅଭିଯୋଗ ଥାନା କଣ ଥାନା ବାଲା କଣ କିଛି କହିନାହାନ୍ତି?
ଥାନା ବାଲା ଆମକୁ ଆଜି ଡକେଇଥିଲେ। ଆଉ 2 ଦିନ ହେଲାଣି ଗୋଟେ ନମ୍ବର ଆସିକି କାଲି ଜଣେ ଫୋନ କରିଥିଲା।
ଭାଇ, ଟିକେ ସାର୍ ଆସିଲେ ତ ଛାଡ଼ିଦିଅ ହେଲା।